ସିମେଇର ଉପମା କରି ଆମେ ଓଷା ବ୍ରତରେ ବି ଖାଇପାରିବା। ଏଇଟା ବିନା ପିଆଜ ରସୁଣରେ ତିଆରି ହେଇଛି। ପିଲାଙ୍କୁ ବି ଟିଫିନରେ ଦେଇପାରିବା। ଚାଲନ୍ତୁ, ଆଜି ଏମିତି ସୁଜି ସିମେଇର ଉପମାଟି ବନେଇବା। ଏଇଠି ମୁଁ ନେଇଛି କିଛି ସୁଜି ସିମେଇ, ଯେତିକି ସୁଜି ତାର ଅଧା ସିମେଇ, ତା ବୁଟ ଡାଲି, ବିରି ଡାଲି, ବାଦାମ, କଟା ପରିବା। କଟା ପରିବାରେ ନିଜ ଚଏସ୍ ଅନୁସାରେ ପରିବା ନେଇପାରିବେ। ଏଟା ନେଇଛି ଟମାଟୋ, ଅଦା, କଞ୍ଚା ଲଙ୍କା ଛେଚା, ଭୃସଙ୍ଗ ପତ୍ର। ଆମେ ଗ୍ୟାସରେ ଗୋଟେ କଡ଼େଇ ବସେଇ କିଛି ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ଏବେ ଆମେ ସିମେଇଟାକୁ ଦେଇଦେବା। କିଛି ସମୟ ଆମେ ଭାଜିବା। ସିମେଇ ଭାଜି ହେଇଗଲାଣି, ଏବେ ଆମେ ସୁଜି ଦେଇଦେବା। ତେଲ ଦେଇକି ଆମେ କିଛି ସମୟ ଭାଜିବା। ଏଇଠି ଆମର ସୁଜି ସିମେଇ ଭାଜି ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟକୁ କାଢ଼ିଦେବା। ଏବେ ଆମେ ସେଇ କଡ଼େଇରେ କିଛି ତେଲ ଦେଇଦେବା। ତେଲ ଟିକେ ଗରମ ହେଇଗଲା ପରେ କିଛି ସୋରିଷ ଦେବା। ଏବେ ସେଥିରେ ବାଦାମ, ବୁଟ ଆଉ ବିରି ଡାଲି ଦେଇଦେବା। ତାକୁ ଟିକେ ଫ୍ରାଏ କରିବା ଆମେ। ଏବେ ଆମେ ସେଥିରେ କିଛି ଭୃସଙ୍ଗ ପତ୍ର ଦେଇଦେବା। ଛେଚି ରଖିଥିବା ଅଦା କଞ୍ଚା ଲଙ୍କାକୁ ବି ଦେଇଦେବା ଏଇଠି। ଅଦାର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ଆମେ ଏଇଟାକୁ ଭାଜିବା। ଗ୍ୟାସର ଫ୍ଲେମ୍କୁ ଏଇଠି ଟିକେ ସିମ୍ କରିକିରି ଆମେ ଏଇଟା ଭାଜିବା। ଏଇଠି ଭାଜି ହେଇଗଲାଣି, ଏବେ ଆମେ ପରିବା ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏସବୁକୁ ଭଲ ଭାବେ ମିଶାଇଦେବା। ଏବେ ୟାକୁ କଭର କରି କିଛି ସମୟ ସିଝିବା ପାଇଁ ଛାଡ଼ିବା। ଏଇଠି ଆମର ପରିବା ଅଧା ସିଝିଗଲାଣି। ଏବେ ଆମେ ଟମାଟୋ ଦେଇଦେବା। ଟମାଟୋ ଦେଲା ପରେ ଆଉ କିଛି ସମୟ ଆମେ ୟାକୁ କଭର କରି ସିଝିବା ପାଇଁ ଛାଡ଼ିବା। ଏଇଠି ଆମର ପରିବା ସିଝିଗଲାଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିଦେବା। ଯେତିକି ସୁଜି ନେଇଥିବା ତାର 2 ଡବଲ ପାଣି ଆମେ ଏଠି ଦେବା। ପାଣିକି ଆମେ ଫୁଟିବା ପାଇଁ ଛାଡ଼ିବା। ଏଇଠି ଆମର ପାଣିଟା ଫୁଟିଲାଣି। ଏବେ ଆମେ ଭାଜିକି ରଖିଥିବା ସୁଜି ସିମେଇକି ଆଡ଼୍ କରିଦେବା।
ଗୋଳେଇବା। ଗ୍ୟାସକୁ ଲୋ ମିଡ଼ିୟମରେ ରଖି ଫୁଟିବା ପାଇଁ ଦେବା। ଯେ ପର୍ଯ୍ୟନ୍ତ ପୁରା ଶୁଖିଲା ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏହାକୁ ଏମିତି ଘାଣ୍ଟିବା। ଏଇଠି ଆମେ ହାଫ୍ ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିବା। ଏବେ ଏସବୁକୁ ପୁଣି ଥରେ ଆମେ ଏମିତି ଗୋଳେଇବା। ମଝିରେ ମଝିରେ ଟିକେ ଏମିତି ଗୋଳଉଥିବା, ନହେଲେ ଏଇଟା ଲାଗିଯିବ ତଳୁ। ଏଟା ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଏମିତି ସିମ୍ରେ ରଖି ଫୁଟିବା ପାଇଁ ଛାଡ଼ିଥିବା। ଦେଖନ୍ତୁ, ଏଇଟା ଆମ ଉପମାଟା ହେଇଯାଇଛି। ଏବେ ଆମେ ଗ୍ୟାସର ଫ୍ଲେମ୍ଟାକୁ ବନ୍ଦ କରିଦେବା। କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିବା। ଏଠି ଆମର ଉପମାଟା ଥଣ୍ଡା ହେଇଯାଇଛି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଠି ରେଡ଼ି ହେଇଯାଇଛି ଆମର ଉପମା। ଯଦି ମୋ ରେସିପିଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ।